ଆସିଛି ପାର୍ବଣ ଋତୁ। ଧରାପୃଷ୍ଠରେ ଅବତରଣ କରିବେ ଜଗଜ୍ଜନନୀ ମା ଦୁର୍ଗା। ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଗ୍ରାମଠୁ ସହର। 2 ବର୍ଷର କୋଭିଡ କଟକଣା ପରେ ଏଥର ପୂଜା ମଣ୍ଡପଗୁଡ଼ିକ ପ୍ରସ୍ତୁତି କରୁଛନ୍ତି ଧୁମଧାମରେ ପାଳନ କରିବା ପାଇଁ ଏଥରର ପୂଜା। ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି ଆଲୋକସଜ୍ଜାରେ ଏଥର ଝଲସି ଉଠିବ ପୂଜା ମଣ୍ଡପଗୁଡ଼ିକ।
ସାର୍, ପରିଚୟଟା ଟିକେ।
ମୋ ନାଁ ଜିତେନ୍ଦ୍ରନାଥ ରାୟ। ମୁଁ ମହାବୀର ଦୁର୍ଗା ପୂଜା କମିଟିର କୋଷାଧ୍ୟକ୍ଷ। ଏ ପୂଜା ଆଜିକି 25 ବର୍ଷ ହେଲା ଆଉ ବହୁତ ଆଡ଼ମ୍ବର ସହକାରେ ହୁଏ ପୂଜାଟା। ଏ ପୂଜାର ପ୍ରତିଷ୍ଠାଟା ସ୍ୱର୍ଗତ ସୀତାନାଥ ଜେନା, ବାବା ଜେନା, ସିଏ ଆରମ୍ଭ କରିଥିଲେ। ସିଏ ନାହାନ୍ତି ଏବେ, ଆମକୁ ଛାଡ଼ି ଚାଲିଯାଇଛନ୍ତି। କିନ୍ତୁ ଆମେ ଏ ପୂଜାଟି ପଟିଆ ଗ୍ରାମବାସୀ ଏବଂ ପଟିଆ ଗ୍ରାମର ଯୁବକ ସମସ୍ତଙ୍କୁ ନେଇକି ଆମେ ପୂଜାଟି ଆରମ୍ଭ କରୁ। ଏ ପୂଜାଟି ଆମର ବଜେଟ୍ ହେଲା ମିନିମମ୍ 20 ଲକ୍ଷ ଟଙ୍କାର ବଜେଟ୍। ଏ ପୂଜାର ଆମର ମୂର୍ତ୍ତିର ହାଇଟ୍ ହେଲା 15 ଫୁଟ ଏବଂ ଏ ବର୍ଷର ତୋରଣ ଯେଉଁ ହେଇଛି, ଟିକେ ଟିକେ ହଟକି ହେଇଛି ତୋରଣଟା। ସେ ତୋରଣଟା ହେଇଛି ରାମ ମନ୍ଦିର ଇକ୍ୱାଲ୍ ଟୁ ରାମ ମନ୍ଦିର ଭଳିଆ ହେଇଛି। ତେଣୁକରି ଭୁବନେଶ୍ୱର ସମସ୍ତଙ୍କ ପୂଜା ଅପେକ୍ଷା ଏ ପୂଜାଟା ଟିକେ ଭଲ ହେବ ବୋଲି ଭାବୁଛି। ଆଉ ଏ ପୂଜାରେ ଆମର ବିଶେଷତଃ ରହିଲା ମଟନ୍ ଡାଲମା। ପଟିଆ ଗ୍ରାମର ଏଇଟା ହେଉଛି ବଢ଼ିଆ ଜିନିଷ। ମଟନ୍ ଡାଲମା ସାରା ଓଡ଼ିଶାରେ ନାହିଁ ଏଇଟା। ଏଇ ଜିନିଷ ମଟନ୍ ଡାଲମା ହୁଏ ଏବଂ ଦହି ପଖାଳ ବି ହୁଏ। ଅଷ୍ଟମୀ ଦିନ ଆମର 3000 ଉର୍ଦ୍ଧ୍ୱ ଲୋକ ପ୍ରସାଦ ସେବନ କରନ୍ତି। ଏଇଠି ଜାଗାରେ ସମସ୍ତଙ୍କୁ ଫ୍ରି ଅଫ୍ କଷ୍ଟ ଦିଆଯାଏ। ପ୍ରଥମ କଥା ରହିଲା, ଏଥର ଯେଉଁ ଭକ୍ତମାନେ, ଯେଉଁ ଶ୍ରଦ୍ଧାଳୁମାନେ ଏ କମିଟିକି ଆସିବେ ପ୍ରସାଦ ନେଇ, ପଲିଥିନ୍ ନେଇକି ଦୟାକରି ଆସିବେନି। ଏଇଟା ହେଉଛି ଏ କମିଟିର ଅନୁରୋଧ, ସମସ୍ତଙ୍କୁ କୁହାଯାଇଛି ଏବଂ ଏ କମିଟିର ଡିସିସନ୍ ବି ହେଇଛି ଏହା, ପଲିଥିନ୍ ବର୍ଜନ କରନ୍ତୁ, ପୂଜା ବି କରନ୍ତୁ, ପଲିଥିନ୍ ନେଇକି ଆସନ୍ତୁନି। ଏଇଟା ହିଁ ପଟିଆ ଗ୍ରାମ ମଙ୍ଗଳ ସମିତିର ଅନୁରୋଧ ଏବଂ ମହାବୀର ଦୁର୍ଗା ପୂଜା କମିଟିର ଏଇଟା ବି ଅନୁରୋଧ।
କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ଏଥର?
ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ମେଲୋଡ଼ି, 4 ରାତି ମେଲୋଡ଼ି ହେବ। କିନ୍ତୁ ପ୍ରସେସନରେ ଆମର ଯେଉଁ ଗୁରୁବାର ଦିନ 6 ତାରିଖ ପ୍ରସେସନ୍ ଅଛି, ଆମେ କୌଣସି ଡିଜେର ପ୍ରୋଗ୍ରାମ୍ ରଖିନୁ। ଡିଜେ ଯେଉଁ ଆମର ଯେଉଁ ଇଏ ମିନିମମ୍ ଯେଉଁଟା, ସେଇଟା କ'ଣ କୁହାଯାଏ, ଲୋକାଲ ଦୁର୍ଗା ମାତାଙ୍କର ଯେଉଁ ଓଡ଼ିଶୀ ଟାଇପ୍ର ସିଂହ ବାଜା, ଗଞ୍ଜାଇ ବାଜା, ଏଇସବୁ ଜିନିଷ ହେଉଛି। ଡିଜେ ହେବା ଦ୍ୱାରା ଲୋକମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି। ତେଣୁ ଏଭଳି ପାରମ୍ପରିକ ନୃତ୍ୟ ହିସାବରେ ଆମେ ରଖିଛୁ ଏଥର ପ୍ରସେସନ୍ ହିସାବରେ।
ସାର୍, ଆପଣଙ୍କର 25 ବର୍ଷ ଧରି ପୂଜା ହେଇ ଆସୁଛି, କ'ଣ ବିଧି ଆପଣଙ୍କର, କେମିତି ପୂଜା ଚାଲେ?
ମାଙ୍କର ଯେମିତି ପୂଜା ହୁଏ, ପଞ୍ଚ ପୂଜାରେ ପୂଜା ହୁଏ 5 ଦିନ ଧରିକି ଆଉ।
ଆପଣଙ୍କର
ରାବଣ ପୋଡ଼ି ହୁଏ।
ଷଷ୍ଠୀ ଦିନ ବେଲବରଣ, ରାବଣ ପୋଡ଼ି ନାହିଁ।
ଆପଣଙ୍କର କ'ଣ ମାନେ କାର୍ଯ୍ୟକ୍ରମ 4 ଦିନ ଯୋଉ ରହିବ ପୂଜାରେ, କ'ଣ କାର୍ଯ୍ୟକ୍ରମ?
ସପ୍ତମୀ ଦିନ ସପ୍ତମୀ ପୂଜା, ମହାଅଷ୍ଟମୀ ପୂଜା, ଆଉ ନବମୀ ପୂଜା, ଦଶହରା।
ଇଆଡ଼େ ନା ଇଆଡ଼େ ନା ସେଟା କ୍ୟାମେରା କ୍ୟାମେରା
ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ପ୍ରତିଦିନ ସନ୍ଧ୍ୟାବେଳେ।
ଏଠି ବଳି ପ୍ରଥା ରହି ଆସିଥିଲା, ଏବେ ବନ୍ଦ?
ନା, ବଳି ପ୍ରଥା ନାହିଁ।
ନାହିଁ ଏଠି ସେମିତି?
ଆମ କୁଷ୍ମାଣ୍ଡ ବଳି ହୁଏ। ଏଟା ବଳି ପ୍ରଥା ଏଟା ବଳି ପ୍ରଥା ନୁହେଁ।
ଲାଗିଛି।
ଆପଣଙ୍କର ଆଉ କ'ଣ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ?
ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତି ସନ୍ଧ୍ୟାବେଳେ
ହୁଏ, ମେଲୋଡ଼ି ହୁଏ।
ରାଣୀ ମହାବୀର ଦୁର୍ଗା ପୂଜା କମିଟିର ପ୍ରତ୍ୟେକ ସଭ୍ୟମାନଙ୍କ ଦ୍ୱାରା।
ଭଜନ ସମାରୋହ।
ଠିକ୍ ଅଛି।
ଗୋଟେ ମିନିଟ୍ ସାର୍, ଆଉ ଥରେ।
ମୁଁ ପ୍ରକାଶ ଚନ୍ଦ୍ର ଶତପଥୀ, ଶୈଳେଶ ବିହାର ଫେଜ୍ 6 ଦୁର୍ଗା ପୂଜା କମିଟିର ସାଧାରଣ ସମ୍ପାଦକ ଅଛି। ଆମର ଏଇ ପୂଜା ବିଗତ 29 ବର୍ଷ ଧରି ଆମେ ଚାଲି ଆସିଛି। ବିଗତ 2 ବର୍ଷ ଆମର ଏଇ କରୋନା ପାଇଁ ପୂଜା ପାଇଁ ଖାଲି ଆମର ପାରମ୍ପରିକ ରୂପରେ ଆମେ ପରିଚାଳନା କରିଥିଲୁ। କିନ୍ତୁ ଏ ବର୍ଷ ମାଆଙ୍କ ଦୟାରୁ ଆମର ପୂଜା ଜାକଜମକରେ ହେବ। ଆଉ ଆମର ଷଷ୍ଠୀ ଦିନରୁ, ତପ ଷଷ୍ଠୀ ଦିନରୁ ଘଟ ପୂଜା ଆରମ୍ଭଠୁ ଆମର ପୂଜା ଆରମ୍ଭ ହେବ। ଆଉ ସପ୍ତମୀ ଦିନ ଏଇଟା ମାଆଙ୍କର କଲଚର ପ୍ରୋଗ୍ରାମ୍ ଅଛି। ଏଇଠି ଅଷ୍ଟମୀ ଦିନ ମାଆଙ୍କର ଅନ୍ନପ୍ରସାଦ ଭୋଗ ଅଛି। ନବମୀ ଦିନ ପ୍ରସାଦ ସେବନ ସମସ୍ତଙ୍କ ପାଇଁ ଏଠିକାର ବାସିନ୍ଦାଙ୍କ ପାଇଁ ହେଇଛି। ଆଉ ଦଶହରା ଦିନ ଆମର ଦହି ଭୋଗ ଏଇଟା ପୂଜା ହୁଏ। ସେଇଟା ଗୋଟେ ଲୋକଙ୍କର ମେନ୍ ଆକର୍ଷଣ। ଆଉ ସେଇଦିନ ମଧ୍ୟ ସନ୍ଧ୍ୟାବେଳେ ଆମର ଅଛି କଲଚର ପ୍ରୋଗ୍ରାମ୍।
ମେଲୋଡ଼ି ପ୍ରୋଗ୍ରାମ୍ ଅଛି। ଲୋକମାନେ ଏ ବର୍ଷ ଯେମିତି ବିଗତ 2 ବର୍ଷ ଦୁଃଖଦ ଅନୁଭୂତି ହେଇଥିଲା, ଏ ବର୍ଷ ଯେମିତି ସୁଖଦ ଅନୁଭୂତି ହେବ, ସେଥିପାଇଁ ଆମେ ପାରୁ ପର୍ଯ୍ୟନ୍ତ ଆମର ଚେଷ୍ଟା କରିବୁ ଲୋକଙ୍କୁ ମା କେମିତି ସୁଖ ପ୍ରଦାନ କରନ୍ତୁ ଏବଂ ଏ ବର୍ଷ ଲୋକଙ୍କର ସୁଖ, ଶାନ୍ତି, ସମୃଦ୍ଧି କାମନା କରୁଛି। ପୂଜା ଯେମିତି ଜାକଜମକ ହେବ, ଲୋକମାନେ ତାଙ୍କର ସୁଖଦ ଅନୁଭୂତି କରିବେ, ଆମେ ତାର ଚେଷ୍ଟା କରିବୁ।
ଆପଣଙ୍କର ଏଥର ପୂଜାର ବଜେଟ୍ କେତେ ପାଖାପାଖି?
ଆମର ପୂଜା ପ୍ରତ୍ୟେକ ବର୍ଷ ଆମର 7ରୁ 8 ଲକ୍ଷ ହୁଏ। ଏ ବର୍ଷ ମଧ୍ୟ ସେଇ ବଜେଟ୍ ଆମର ସେଇ। ଏଇଟା ହେଉଛି, ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି ସାର୍ବଜନୀନ ଦୁର୍ଗା ପୂଜା। ସମସ୍ତଙ୍କ କଣ୍ଟ୍ରିବ୍ୟୁସନ୍ ଆମ ପୂଜା ହୁଏ। ଆମେ କିଛି ଚାନ୍ଦା କଲେକ୍ଟ କରି ଆମର ପୂଜାଟା କରୁ।
ପରିଚୟଟା ଦିଅନ୍ତୁ ଆପଣଙ୍କର।
ମୋ ନାଁ ଶରତ କୁମାର ନାୟକ। ଆମେ ଏଇ କୈବଲ୍ୟ ବିହାର ଗୋଲ୍ଡେନ୍ ପୂଜା କମିଟିର ଆଜି ଆମେ ଫାଷ୍ଟ ଥର ଆରମ୍ଭ କରୁଛୁ ପୂଜା। କିନ୍ତୁ ଏଇଆ ହେଉଛି ବଡ଼ ଦୁଃଖର କଥା, ଯାହା ଯେହେତୁ କି ଆମର ଗୋଟେ ଦୁର୍ଗା ପୂଜା କରିବାକୁ ଗୋଟେ ପିଣ୍ଡି ବି ନାହିଁ, ଆମେ ଏଇ ରୋଡ଼ ଉପରେ କରୁଛୁ। ଯାହା ହଉ, ଭାଇମାନେ ସମସ୍ତେ ସହଯୋଗ କରିଛନ୍ତି। ମୋର ଯେଉଁ 25 ଜଣ ଯେଉଁ ଭାଇମାନେ ମେମ୍ବର ଅଛନ୍ତି, ତାଙ୍କୁ ନେଇ ଆଜି ଏଇ ନୂଆ ବର୍ଷରେ ଏଇ ଫାଷ୍ଟ ଥର ଆମେ ପୂଜା ଆରମ୍ଭ କରୁଛୁ। କିନ୍ତୁ ଆମର କିଛି ମେଲୋଡ଼ି ନାହିଁ କି କାର୍ଯ୍ୟକ୍ରମ କିଛି ନାହିଁ ସେମିତି। ଆମେ ଏଇ ବର୍ଷ ଯଦି ଆଗାମୀ ଭଲ ହେଲା ଏଇ ବର୍ଷ, ଆର ବର୍ଷକୁ ଯାହା କାର୍ଯ୍ୟକ୍ରମ ଆମେ ସବୁ ମେଲୋଡ଼ି ହେଉ କି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଯାହା ବି ହେଉ, ଯଦି ଭଲ ହେଲା ଆମେ ଆର ବର୍ଷ ଆଡ଼ିକି କରିବୁ। କିନ୍ତୁ ଏଇ ବର୍ଷ ଆମର କିଛି ନାହିଁ, ଖାଲି ଭସାଣି ଅଛି। ଆଉ ଏଇଭଳିଆ ଭାଇମାନଙ୍କ ସହଯୋଗରେ ସମସ୍ତେ ଭାଇମାନଙ୍କ ସହଯୋଗ ନେଇକି ଆମେ ଆଗକୁ ଯିବୁ ଆଉ।
ଠିକ୍।